Excuse me, sonography report କେତେବେଳେ ମିଳିବ? I hope my baby is okay.
ଏବେ କ'ଣ ଆମକୁ ରିପୋର୍ଟ ମିଳିବ? ସବୁ ଠିକଠାକ ଅଛି ତ?
ମୁଁ ଆପଣଙ୍କ ଡକ୍ଟର ନୁହେଁ। ବେବି ଏବେ ବଢ଼ୁଛି। ତ ମୁଁ ଆକ୍ସିଡେଣ୍ଟ ଟାଇମ୍ରେ ଆଡ଼ଭାଇସ୍ କରାଯାଇଥିଲା ଯେ ନବୀନ ସହିତ ବେଶୀ ବୁଲାବୁଲି କରିବନି କି ପାର୍ଟି ଫାଟି ଯିବନି, ତମକୁ କମ୍ପ୍ଲିଟ୍ ରେଷ୍ଟ ଦରକାର। ବେବି ଏବେ ପୁରାପୁରି ଠିକ୍ ଅଛି। ଆଉ ଯାହା ଡିଟେଲ୍ସ କହିବା କଥା ଡକ୍ଟର ଗୁପ୍ତା ଆପଣମାନଙ୍କୁ କହିବେ। But I want to advise one thing. Pregnancy is so beautiful, but now it's a very crucial time. So ତମେ ସବୁବେଳେ ଖୁସି ରହିବାକୁ ଚେଷ୍ଟା କର। ଅଧିକା ଷ୍ଟ୍ରେସ୍ ନେଲେ ପିଲା ଉପରେ ୟାର ନେଗେଟିଭ୍ ଇମ୍ପାକ୍ଟ ପଡ଼ିପାରେ। ମା ଉପରେ ଡିପେଣ୍ଡ କରେ ପିଲା କେମିତି ହେବ। ସୋ ନିଜର ହେଲ୍ଦି ବଡି ଆଉ ମାଇଣ୍ଡ ଉପରେ ଫୋକସ୍ କର।
ମୁଁ ସେ କଥା ଜାଣିଛି,
କିନ୍ତୁ କାର୍ଯ୍ୟକାରୀ କରୁନ। ନବୀନ ଯେତେବେଳେ ତମ ପିଲାକୁ ଗ୍ରହଣ କରିବା ପାଇଁ ମନା କରିଦେଇଥିଲା, ସେତେବେଳେ ମୁଁ ହସ୍ପିଟାଲରେ ତମକୁ ଚେକଅପ୍ କଲାବେଳେ ଏଇ ଆଡ଼ଭାଇସ୍ ଦେଇଥିଲି। ଅବଶ୍ୟ ତମର ଏ କଥା ମନେ ନଥିବ, କାହିଁକିନା ତମେ ସେତେବେଳେ ଅନକନସିୟସ୍ ଥିଲା। ସିଷ୍ଟର, ଏ ରିପୋର୍ଟ ସହିତ ଅନ୍ୟ ରିପୋର୍ଟ ସବୁ ଓପିଡ଼ିକୁ ପଠାଇଦିଅ।
Yes sir.
Excuse me.
Mom, Gunjan ସବୁ କଥା ଉଦ୍ଭବକୁ କହିଦେଇଛି। ସେ ଏତେ ତଳକୁ ଖସିଥିବ କେବେ ବି ଭାବିନଥିଲି।
ତୁ ଜମା ବ୍ୟସ୍ତ ହନା, ମୋ ସାଙ୍ଗରେ ଚାଲ। ସେ ଗୁଞ୍ଜନକୁ ମୁଁ ଦେଖୁଛି। ସେ ଯୋଉ କାମ କରିଛି ମୁଁ ତାକୁ କେବେ ହେଲେ ବି କ୍ଷମା କରିପାରିବିନି। ଚାଲ, ଶୀଘ୍ର ଆମେ ଯିବା। ଏବେ ନନ୍ଦୁ ସହିତ ନିର୍ବନ୍ଧ ହୋଇସାରିଲା ପରେ ସେ ଉଦ୍ଭବ ସାଙ୍ଗରେ ପ୍ରେମ ଲୀଳା କରୁଛି। କାଲି ନନ୍ଦୁକୁ ବାହା ହେଇସାରିଲା ପରେ ସେ ଉଦ୍ଭବର ପିଲାକୁ କୋଳରେ ଖେଳେଇବ।
ବାସ୍, ଦୟାକରି ଟିକେ ଚୁପ୍ ରୁହନ୍ତୁ। ଆପଣ ସୀମା ଅତିକ୍ରମ କରିଯାଉଛନ୍ତି। ଗୁଞ୍ଜନର ଚରିତ୍ରରେ ଯିଏ ଟିକେ ବି ଦାଗ ଲଗାଇବ ମୁଁ।
Stop, stop it Udbhav. ମୁଁ ତମକୁ ହାତ ଯୋଡୁଛି, ତମେ ଏଠୁ ଚାଲିଯାଅ। ମୋ ଫ୍ୟାମିଲି ଇସ୍ୟୁରେ ମୁଁ ଆଉ କାହାର ଇଣ୍ଟରଫିୟରେନ୍ସ ଦେଖିବାକୁ ଚାହେଁନି। ଉଦ୍ଭବକୁ ଯେମିତି ଭାବେ ମୁଁ ବ୍ୟବହାର କଲି, ତାଙ୍କୁ ବହୁତ ଆଘାତ ଲାଗିଥିବ। ମୋର ଯାଇ ତାଙ୍କୁ କ୍ଷମା ମାଗିବା ଉଚିତ। ବାପା, ମୁଁ ତମରି ପାଖକୁ ଯାଉଥିଲି।
ମୋତେ କିଛି କହିବୁ?
ବାପା, ମୋର ଟିକେ ଅର୍ଜେଣ୍ଟ କାମ ଅଛି, ମୁଁ ବାହାରକୁ ଯିବାକୁ ଚାହୁଁଛି। ଯିବି?
ଆରେ ମୋତେ ପଚାରୁଛୁ କ'ଣ? କାମ ଅଛି ଯିବୁ, ଏଠି କାହାର ଅନୁମତି ନେବା ଦରକାର ନାହିଁ।
ଠିକ୍ ଅଛି, ମୁଁ ତାହେଲେ ଯାଉଛି, ଜଲ୍ଦି ଫେରି ଆସିବି।
ଆଲୋ ମା ଗୁଞ୍ଜନ, ଏ କୁଆଡ଼େ ଯାଉଛୁ କି?
ମୋର ଟିକେ କାମ ଅଛି, ବାହାରକୁ ଯାଉଛି।
ବାହାରକୁ ବୋଲି ତ ଦେଖିପାରୁଛି, ହେଲେ କୋଉ ବାହାରକୁ?
ସେଇ ବାହାରକୁ। ଆଚ୍ଛା ଆଈ, ତମର କୋଉ ବାହାରକୁ ଦରକାର? ତମେ ଯାଅ ଗୁଞ୍ଜନ, ମୁଁ ଆଈକି ସବୁ ବୁଝେଇଦେବି।
ଆସୁଛି ବାପା।
ମତେ ଆଗ କହିଲୁ, ତୁ ଏଠି କ'ଣ କରୁଛୁ?
ବୁଝିପାରୁନ, ସବୁଦିନ ଯାହା କରେ ଆଜି ସେଇଆ କରୁଛି, ମାନେ କିଛି କରୁନି।
ଆଜିକାଲିକା ପିଲାଙ୍କୁ କଥା କହିବା ହିଁ ଭୁଲ।
ମଉସା, ମୁଁ ଏଇ ଯୋଉ ମାଇକିନିଆ ପିଲାଙ୍କୁ ଟିକେ ବୁଝିପାରେନି ତ।
ମୁଁ ତ ଆଜି ଯାଏ ବୁଝିପାରୁନି, ତୁ ବୁଝିବୁ କ'ଣ?
ହେଇଟି କିଛି ଭାବିଲ? ଶୁଣୁଛ? ଶୁଣବା ଟିକେ, ମୋ ମନକୁ ଗୋଟେ କଥା ଆଉଛି, କହିବି?
କଣ କହ?
କହିବି? ଫିଲ୍ମରେ ଯେମିତି ଉଠେଇ ନେଇଯାଆନ୍ତି, ଆମେ ଯଦି ନନ୍ଦୁକୁ ଉଠାଇ ନେଇଯିବା ଭଲ ହବନି?
ବେଳା ଆହୁରି ଖରାପ ହେଇଯିବ, ଚୋରି ଉପରେ ସିନା ଚୋରି। ଶୁଣୁ, ଏ କାମରେ ବଳ ନୁହଁ, ବୁଦ୍ଧି ଖଟେଇକିରି କାମ କରିବା କଥା।
ରୁହ ରୁହ, ତମ ମୁଣ୍ଡଟା ଚିପି ଦେଲେ ନା ବୁଦ୍ଧିଟା ପୁରା ବାହାରି ଆସିବ। ହେଇଟି ଶୁଣୁଛ? ମତେ ଯଦି ସେ ଗହଣା ନ ମିଳିବ ନା, ମୁଁ ସତ କହୁଛି ଜୀବନ ହାରିଦେବି।
କଣ ହଉଛି ଏସବୁ? ସିଆଡେ ଘର ବୁଡି ପାଣି ଆଠି ହେଲାଣି, ଆଉ ଏଠି ତମେ ଦି ଜଣ ବସି ଗେଲ ଖେଳୁଛ।
ଏ ବୋଉ, ତମ ଆଖିରେ ଯଦି ନ ଯାଉଛି ତମ ଆଖି ବନ୍ଦ କରିଦଉନା। ଆମେ ଦି ପ୍ରାଣୀ ସଂସାର କରୁଛୁ, ଆମର କଣ କିଛି ଭଲ ମନ୍ଦ ନାହିଁ? କଣଟା ପାପ କରିବ କହିଲ?
ତାମାନେ ତୁ କଣ କହିବାକୁ ଚାହୁଁଛୁ? ତୁ ଯାହା କରୁଛୁ ମୁଁ ଦେଖୁଥିବି ଆଉ ତତେ କିଛି କହିବିନି?
କାହିଁକି କାହିଁକି କହିବ ତମେ? ମତେ ବୋଉ ବୋଲି କହୁ ମୁଣ୍ଡେ ବୁଲୁଛ କି ମୁଁ ତମ କଥା ମାନିବି? ଦିନେ କାଳେ ମତେ ବୋଉ ବୋଲି ସରଦା ଟିକେ କରିନ, ଆଉ ଏବେ ବସୁଛ ମୋ ସ୍ୱାମୀକୁ ମୋଠୁ ଛଡେଇ ନେବାକୁ।
ଆଲୋ ଏ, ମୁଁ ତୋ ସ୍ୱାମୀକି ଛଡେଇ ନଉଛି ନା ତୁ ମୋ ପୁଅକୁ ଛଡେଇ ନେବାକୁ ବସିଛୁ?
ଯେତେବେଳେ ଦେଖ ଖାଲି ଝଗଡ଼ା। ଏ ବୋଉ, କଣ ହେଇଛି କହିଲୁ? କାହିଁକି ଏମିତି ବ୍ୟସ୍ତ ହଉଛୁ?
ଗୁଞ୍ଜନ ଏକୁଟିଆ କୁଆଡେ ବାହାରକୁ ଯାଇଛି।
ଯାଉ
ଯାଉ? କିରେ, ତୁ ପରା କହିଥିଲୁ ତାପରେ ନଜର ରଖିବାକୁ।
କହିଥିଲି, ହେଲେ ଏବେ ଗୁଞ୍ଜନଠୁ ବଡ ଚିନ୍ତାରେ ମୁଁ ଅଛି।
ଆରେ ଆଉ ପୁଣି କି ଚିନ୍ତା?
ଆଜି ତାର ଦିନେକୁ ମୋର ଦିନେ, ଆଜି ଯାହା ଗୋଟେ ଫଇସଲା ହବ।
ଏଇ ଅପା କାହିଁ ଏମିତି ପାଟି କରୁଛି? ଚାଲ ଚାଲ ଚାଲ।
କୁଆଡେ ଗଲା ସେ ଗୁଞ୍ଜନ? ଆଜି ଯାହା ଗୋଟେ ଫଇସଲା ହେଇଯିବ। ସେ ଯଦି ଏ ଘରେ ଏମିତି ନାଟକ କରି ଚାଲିବ, ଆମେ ମା ଝିଅ ଦି ଜଣ ଯାକ ଏ ଘର ଛାଡିକି ଚାଲିଯିବୁ।
ମାଉସୀ, ତମେ ଏମିତି ରାଗୁଛ କାହିଁକି ଯେ? ଗୁଞ୍ଜନ କଣ କରିଛି କି?
ଆମ ଘର ମାମଲାରେ ତୋର ମୁଣ୍ଡ ପୁରେଇବା ଦରକାର ନାହିଁ। ତୁ ବାହାର ଲୋକ, ବାହାରେ ରହିବାକୁ ଚେଷ୍ଟା କର।
ମମତା, ନନ୍ଦୁକୁ ଏମିତି କହିବା ତମର ଠିକ ହଉନି।
ତମଠୁ ମୁଁ ଠିକ ଭୁଲ ବିଷୟରେ ଜ୍ଞାନ ପାଇବାକୁ ଚାହୁଁନି।
ନ ଚାହଁ, କିନ୍ତୁ ନିଜେ ତ ଜାଣିବା ଦରକାର କୋଉଟା ଠିକ କୋଉଟା ଭୁଲ।
କଣ କହିଲୁ?
ଦେଖ ମାଉସୀ, ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କର। ମୋର ତ ଗୁଞ୍ଜନ ସାଙ୍ଗରେ ନିର୍ବନ୍ଧ ହେଇସାରିଲାଣି, ମୁଁ ତ ଅଧା ଘର ଜୋଇଁଆ ହେଇସାରିଲିଣି, ଆଉ ସେଇ ହିସାବରେ ମୁଁ ବି ଏ ଘର ଜଣେ ମେମ୍ବର ହେଇଯାଇଛି। ଗୁଞ୍ଜନକୁ ମୁଁ ଯେତେବେଳେ ବାହା ହେବାକୁ ଯାଉଛି, ତାର ଭଲରେ ମନ୍ଦରେ ମୁଁ ମୁଣ୍ଡ ପୁରେଇବିନି କେମିତି କହିଲ?
ଆହା, ମନେ ମନେ ଆଉ ଗୁଡ ଖା ନା, ଆମେ ତ ତୋ ନିର୍ବନ୍ଧ କରେଇଛୁ।
ଅପା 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 ଅପା, କଣ ହେଇଛି ତୁ ମତେ କହ। ଏ ନନ୍ଦୁକୁ କହିଲେ କିଛି ଲାଭ ନାହିଁ। କଣ ହେଇଛି?
ମାମୁଁ, ମାମୁଁ।
କଣ ହେଇଛି? କଣ ହେଇଛି? କାନ୍ଦୁଛୁ କାହିଁକି? କଣ ହେଇଛି? କାନ୍ଦନା।
ଗୁଞ୍ଜନ ମୋ ଜୀବନ ନଷ୍ଟ କରିଦେଇଛି ମାମୁଁ। ସେ ମତେ ଏମିତି ବଦନାମ କରିଦେଇଛି ଯେ ମୁଁ କାହାକୁ ମୁହଁ ବି ଦେଖେଇ ପାରିବିନି।
ସବୁ କଥାରେ ଗୁଞ୍ଜନକୁ ଦୋଷ ନ ଦେଇ କଣ ହେଇଛି ମତେ ଖୋଲି କହ।
ଆମେ ଖୋଲିକି କହିବୁ କଣ? ତମ ଝିଅ ତା ଆଗରୁ ସବୁ ଖୋଲି ଦେଇଛି। ଗୁଞ୍ଜନ ସବୁଆଡେ ବାଜା ବଜେଇ ସାରିଲେଣି ଯେ ରଞ୍ଜନା ଗର୍ଭବତୀ। ସମସ୍ତଙ୍କ ଆଗରେ ଜାଣି ଶୁଣି ସେ ରଞ୍ଜନାକୁ ବଦନାମ କରିବାକୁ ଚେଷ୍ଟା କରୁଛି।
ନା, ଏକଥା ମୁଁ ବିଶ୍ୱାସ କରିପାରୁନି। ଗୁଞ୍ଜନ ଏମିତି କାମ କେବେ ବି କରିପାରିବନି।
ତାହେଲେ ଉଦ୍ଭବ ଏକଥା ଜାଣିଲା କେମିତି? କିଏ କହିଛି ତାକୁ?
ଉଦ୍ଭବ ଜଣେ ଡାକ୍ତର, ହୁଏତ ଅନ୍ୟ କିଛି ସୂତ୍ରରୁ ସେ କଥା ଜାଣିପାରୁଥିବ। ତା ଛଡ଼ା ଉଦ୍ଭବ ସେମିତି ପିଲା ନୁହଁ, ଏକଥା ଜାଣିଲେ ସେ ଆଉ କାହାକୁ କହିଦେବ।
ତାହେଲେ ହସ୍ପିଟାଲରେ ସମସ୍ତଙ୍କ ସାମ୍ନାରେ କହିଲା କେମିତି? କିନ୍ତୁ ମୁଁ ତା ଉଦ୍ଦେଶ୍ୟ ଠିକ୍ ବୁଝିଛି। ରଞ୍ଜନାକୁ ବଦନାମ କରି ସେ ନବୀନ ସାଙ୍ଗରେ ତା ବାହାଘର ଭାଙ୍ଗିବ ଆଉ ସେ ନିଜେ ଗୁଞ୍ଜନକୁ ବାହା ହବ। କିନ୍ତୁ ମୁଁ ତା ଉଦ୍ଦେଶ୍ୟକୁ କେବେ ହେଲେ ବି ସହଜରେ ସଫଳ ହବାକୁ ଦେବିନି।
ତମ ନିଜର ଉଦ୍ଦେଶ୍ୟ ହୀନ ବୋଲି ତମେ ଅନ୍ୟକୁ ବି ସେମିତି ଭାବୁଛ।
ମଉସା, ଗୋଟେ କଥାରେ ନାହିଁ ନା, ଚୋର ମନ ଚୋର ଗଣ୍ଠିଲିରେ।
ତୁ ଚୁପ୍ କର, ମୁଁ ତମମାନଙ୍କ ସାଙ୍ଗରେ କଥା ହେବାକୁ ଚାହୁଁନି। ସେ ଗୁଞ୍ଜନ କୁଆଡ଼େ ଗଲା? ମୋର ତା ସାଙ୍ଗରେ କଥା ହେବାର ଅଛି।
ସିଏ ଘରେ ନାହିଁ।
ନିଶ୍ଚୟ ସେ ଉଦ୍ଭବ ପାଖକୁ ଯାଇଥିବ।
ତୁ କେମିତି ଜାଣିଲୁ?
ମୁଁ ଯେମିତି ଜାଣେ, ମୋ କଥା ସତ କି ମିଛ ତାକୁ ଫୋନ କର, ଜାଣିପାରିବ।
ତା ଫୋନ ହଜିଛି ବୋଲି ତୁ କଣ ଜାଣିନୁ?
ଜାଣିଛୁ, ହେଲେ ତମ ଭଳି ଅନ୍ଧ ଭାବରେ ବିଶ୍ୱାସ କରୁନୁ। ସେ ନିଜେ ଫୋନଟାକୁ କୋଉଠି ରଖିଦେଇକି ହଜେଇଥିବାର ନାଟକ କରୁଛି।
ହଁ ପରା, ତା ଘରକୁ ଖୋଜିଲେ ଜଣା ପଡ଼ିବନି।
ଠିକ କଥା କହିଛୁ। ଆମେ ନିଜ ନିଜ ଭିତରେ କଳି କରିବା ଅପେକ୍ଷା ସମସ୍ତେ ମିଶି ଖୋଜିଦେଲେ ଭଲ ହବ। ଯଦି ମିଳିଗଲା ଅପା ସତ କହୁଛି, ଯଦି ନ ମିଳିଲା ତାହେଲେ ଗୁଞ୍ଜନ ବି ମିଛ କହୁନାହିଁ, ନୁହେଁ କି?
ତମେ ଯିଏ ଯାହା କହିଲେ ବି ମୁଁ କେବେ ହେଲେ ବିଶ୍ୱାସ କରିପାରିବିନି ଗୁଞ୍ଜନ ମିଛ କହୁଛି ବୋଲି।
ଏତେ ସବୁ ହେଲା ପରେ ବି ତମେ ତାରି କଥାକୁ ବିଶ୍ୱାସ କରୁଛ?
କରୁଛି ଏବଂ କରୁଥିବି। ଗୁଞ୍ଜନ ଖାଲି ମୋର ଝିଅ ନୁହେଁ, ସେ ମୋର ଗର୍ବ।
ବ୍ୟାଗ କୋଉଠି ରଖିଛୁ? ଆରେ, ଏଠି କଣ କରୁଛୁ?
କାଇଁ, କିଛି ନାହିଁ ତ।
କିଛି ନାହିଁ? ମତେ ହାରକିନ ଦେଖାଉଛୁ? ମୁଁ ଭଲ କରି ଜାଣିଛି ତୁ ଏଇ ରୁମରେ ସେ ବ୍ୟାଗ ରଖିଛୁ। ତ ଚାଲାଖି ଛଡ଼ଉଛି ରହ।
ଭିତରେ ତୁ ଖେଳ କରିଦେଇଛୁ।
ପିଇସା, ତମେ କ'ଣ କହୁଛ ମୁଁ ତମ କଥା କିଛି ବୁଝିପାରୁନି।
କିଛି ବୁଝିପାରୁନୁ? ବ୍ୟାଗଟା ମୋ ହାତକୁ ଆସି ସାରୁ, ମୁଁ ତତେ ସମ୍ପୂର୍ଣ୍ଣ ରୂପେ ବୁଝେଇଦେବି। ଏଇ, ନିଜକୁ କ'ଣ ବୋଲି ଭାବିଛୁ? ଶକ୍ତିମାନ। ତୁ ଶକ୍ତିମାନ ହେଲେ ମୁଁ ତୋ ବୋପା ମହାଶକ୍ତିମାନ।
ମା, ତୁ ସେତେବେଳୁ ଏଇଠି ଅପେକ୍ଷା କରୁଛୁ? ମୁଁ ଘରକୁ ଯାଇ କଥା ହେଇଥିଲେ ହେଇନଥାନ୍ତା?
ନା, ମୁଁ ଏଇଠି ସବୁ ବିଷୟ ଆଲୋଚନା କରିବାକୁ ଚାହୁଁଛି। ଆରେ, ତୋ ପାଇଁ ଏସବୁ କଥାରେ ମୂଲ୍ୟ ନଥାଇପାରେ, କିନ୍ତୁ ମୋ ପାଇଁ ବହୁତ ମୂଲ୍ୟବାନ। ମୋ କଥା ତୁ ବୁଝିବାକୁ ଚେଷ୍ଟା କର ବାପା। ସବୁବେଳେ ଗୁଞ୍ଜନ କଥା ଭାବି ଭାବି ତୋ ଜୀବନକୁ କେମିତି ନଷ୍ଟ କରିଦେ ନା। ମତେ ବିଶ୍ୱାସ କର ବାପା, କାବ୍ୟା ଭଲ ଝିଅ। ସେ ତତେ ଜୀବନଠୁ ଅଧିକ ଭଲ ପାଏ। ତାକୁ ସ୍ତ୍ରୀ ରୂପରେ ପାଇଲେ ତୁ ତୋ ଜୀବନ ସାରା ଖୁସିରେ ରହିବୁ। ମତେ ବୁଝିବାକୁ ଚେଷ୍ଟା କର, କାବ୍ୟାକୁ ଅବହେଳା କରନା।
ମା, ତୁ ବୁଝୁନୁ କାହିଁକି ଯେ ମୋ ସ୍ତ୍ରୀ ରୂପରେ ଏମିତି ଜଣକୁ ଚାହେଁ ଯିଏକି ମୋ ଫ୍ରେଣ୍ଡ ହେଇଥିବ ଆଉ ମୋ ଲାଇଫ୍ ପାର୍ଟନର ହେଇ ମୋ ସବୁ ସୁଖ ଦୁଃଖକୁ ସେୟାର କରିପାରୁଥିବ। କିନ୍ତୁ ମା, ମୁଁ ଗୋଟେ ବ୍ଲାକମେଲରକୁ କେମିତି ଆକ୍ସେପ୍ଟ କରିବି? କାବ୍ୟା ତତେ ଯେଉଁ ସୁଇସାଇଡ୍ ଧମକ ଦଉଛି, ସେଟା ବ୍ଲାକମେଲ ନୁହଁ ତ ଆଉ କ'ଣ? ଦେଖ ମା, ତୁ ଯଦି ମୋର ଭଲ ଚାହୁଁଥାଉ ତାହେଲେ କାବ୍ୟାକୁ ଏନକରେଜ କରନି। ମୁଁ ଚାହୁଁନି ସେ ଡେଲି ଏମିତି ହସ୍ପିଟାଲ ଆସି ଗୋଟେ ଗୋଟେ ଡ୍ରାମା କରୁ।
ତୁ ତାକୁ ଭୁଲ ବୁଝୁଛୁ। ଆରେ, କାବ୍ୟା ଗୁଞ୍ଜନଠୁ ବହୁତ ଭଲ, ସେ ଭଲ ସ୍ତ୍ରୀ ହେଇପାରିବ।
ଭଲ ମା, କାବ୍ୟା ଗୁଞ୍ଜନ ଭଳି ଭଲ କି ଖରାପ ତୁ ସେ କଥା ଭୁଲିଯା। ବଟ୍ କାବ୍ୟା ଗୁଞ୍ଜନର ଯଦି ନିଜକୁ ଅଧା ବୋଲି ବି ପ୍ରୁଭ୍ କରିଦେଲା, ତାହେଲେ ତୁ ଯାହା କହିବୁ ମୁଁ ମାନିବି। ଆଉ ସେତକ ସେ ପ୍ରୁଭ୍ ନ କରିବା ଯାଏଁ ମୁଁ ତା ନାଁ ବି ଶୁଣିବା ପାଇଁ ଚାହୁଁନି। ୟା ପରେ ବି ତୁ ଯଦି ମୋତେ ବାଧ୍ୟ କରିବୁ ଯେ କାବ୍ୟାକୁ ଆକ୍ସେପ୍ଟ କରିବା ପାଇଁ, ତାହେଲେ କହିଦେଉଛି, ତମ ସମସ୍ତଙ୍କଠୁ ମୁଁ ପୁଣି ଥରେ ଦୂରକୁ ଚାଲିଯିବି।
ସେ ଗୋଟିଏ ଧମକ ଜାଣିଛୁ ତୁ, ଦୂରକୁ ଚାଲିଯିବାକୁ କହି ମୋ ମୁହଁ ବନ୍ଦ କରିବାକୁ ଚେଷ୍ଟା କରୁଛୁ। ଆରେ, ତୁ ଯେତେବେଳେ ଛୋଟଟେ ଥିଲୁ ସେତେବେଳେ ମତେ ଗୋଟେ ମୁହୂର୍ତ୍ତ ବି ଛାଡ଼ି ରହିପାରୁନଥିଲୁ, ଆଉ ଆଜି ମତେ ଛାଡ଼ି ଚାଲିଯିବା ପାଇଁ କହୁଛୁ?
ମା,
ଡାକ ନା ମା, ମତେ ଡାକ ନା। ତୁ ତ ବଡ଼ ହେଇଗଲୁଣି, ମୁଣ୍ଡକୁ ତୋର ହାତ ପାଇଗଲାଣି, ମାଠି ତୋର ଆଉ କି କାମ? ତୁ ନିଜ ଭଲ ମନ୍ଦକୁ ନେଇ ଏତେ ବ୍ୟସ୍ତ ଯେ ମା କଥା ଭାବିବାକୁ ବି ତୋର ଆଉ ବେଳ ନାହିଁ।
ମା, ତୁ କାହିଁକି ସେମିତି କଥା ଭାବୁଛୁ? ତୁ ମୋତେ ଟିକେ ବୁଝିବାକୁ ଚେଷ୍ଟା କର।
ମୁଁ ଠିକ ବୁଝି ସାରିଛି। ସେ ଗୁଞ୍ଜନ ତୋ ମୁଣ୍ଡକୁ ଏମିତି ଖରାପ କରିଦେଇଛି ଯେ ତୁ ତୋ ମାକୁ ବି ଚିହ୍ନି ପାରୁନୁ। ସେ ଡାହାଣୀ ମୋ ପୁଅକୁ ବି ମୋଠୁ ଛଡ଼େଇ ନେବାକୁ ବସିଛି। ଠିକ ଅଛି, ତାକୁ ଧରି ନାଚୁଥା। ତୋ ମା ମରୁ କି ହଜୁ, ତୋର କଣ ଅଛି?
ମା, Oh God, help me.
Excuse me, Doctor Udbhav ଏବେ କୋଉଠି ମିଳିବେ?
ସାର୍ ତାଙ୍କ ଚାମ୍ବରରେ ଅଛନ୍ତି, ଏପଟେ ଯାଆନ୍ତୁ।
Okay, thank you.